Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଉପରେ ପରୀକ୍ଷାରେ ଯାହା ବି କ୍ୱେଶ୍ଚନ୍ ଆସିଥାଏ, ସେସବୁ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଏଇଟା ପାର୍ଟ 1 ଭିଡ଼ିଓ ରହିଛି। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Microsoft Windows is a or an? Microsoft Windows ଗୋଟିଏ କ'ଣ? ୱେବ୍ ବ୍ରାଉଜର ନା ମିଡ଼ିଆ ପ୍ଲେୟର ନା ଅପରେଟିଂ ସିଷ୍ଟମ୍ ନା ଆଣ୍ଟିଭାଇରସ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପରେଟିଂ ସିଷ୍ଟମ୍। ତ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଉଛି ଗୋଟିଏ operating system. Next, Windows operating system was developed by? Windows operating system କାହା ଦ୍ୱାରା ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ। ତ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ ହେଇଥିଲା। Next, who among the following is are the founder of Microsoft company? Microsoft କମ୍ପାନୀର ଫାଉଣ୍ଡର କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଥ୍ ଏ ଆଣ୍ଡ ସି। ଏରେ କ'ଣ ରହିଛି ନା ପାଉଲ ଏଲେନ୍, ସିରେ କ'ଣ ରହିଛି ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟ କମ୍ପାନୀର ଫାଉଣ୍ଡର ହେଉଛନ୍ତି ପାଉଲ ଏଲେନ୍ ଏବଂ ବିଲ୍ ଗେଟ୍ସ। ସେଥିପାଇଁ ଆନ୍ସର୍ ହେଇଯିବ both A and C. Next, Windows 98, code named Memphis, was developed in? Windows 98 କେତେ ମସିହାରେ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1998। 1998 ମସିହାରେ ୱିଣ୍ଡୋଜ୍ 98 ଡେଭଲପ୍ ହେଇଥିଲା। Next, in Windows ME, what does ME stand for? Windows ଏମ୍ଇରେ ଏମ୍ଇର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଲିନିୟମ୍ ଏଡ଼ିସନ୍। ୱିଣ୍ଡୋଜ୍ ଏମ୍ଇରେ ଏମ୍ଇର ଫୁଲ୍ ଫର୍ମ ହେଉଛି Millennium Edition. Next, Windows 2000 launched by Microsoft in? Windows 2000 Microsoft ଦ୍ୱାରା କେବେ ଲଞ୍ଚ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 2000। ୱିଣ୍ଡୋଜ୍ 2000 ମାଇକ୍ରୋସଫ୍ଟ ଦ୍ୱାରା 2000 ମସିହାରେ ଲଞ୍ଚ ହେଇଥିଲା। Next, Windows 95, Windows 98 and Windows NT are known as what? Windows 95, Windows 98 ଏବଂ ୱିଣ୍ଡୋଜ୍ NTକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପରେଟିଂ ସିଷ୍ଟମ୍ସ। ତ ୱିଣ୍ଡୋଜ୍ 95, ୱିଣ୍ଡୋଜ୍ 98 ଏବଂ ୱିଣ୍ଡୋଜ୍ NT ହେଉଛି ଗୋଟିଏ ଗୋଟିଏ operating system. Next, if you change Windows 98 to Windows XP, you are actually performing? ଯଦି ଆମେ ୱିଣ୍ଡୋଜ୍ 98କୁ ୱିଣ୍ଡୋଜ୍ XPରେ ଚେଞ୍ଜ କରିବା, ତାହେଲେ କ'ଣ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପଗ୍ରେଡ଼। ଯଦି ଆମେ ୱିଣ୍ଡୋଜ୍ 98କୁ ୱିଣ୍ଡୋଜ୍ XPରେ ଚେଞ୍ଜ କରିବା, ତାହେଲେ ଆମକୁ ଅପଗ୍ରେଡ଼ କରିବା ପାଇଁ ପଡ଼ିବ। Next, view the properties of selected item. Selected ଆଇଟମ୍ର ପ୍ରପର୍ଟିଜ୍କୁ view କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ଟ ପ୍ଲସ୍ ଏଣ୍ଟର। ତ ସିଲେକ୍ଟେଡ୍ ଆଇଟମ୍ର ପ୍ରପର୍ଟିଜ୍କୁ ଭ୍ୟୁ କରିବା ପାଇଁ ଅଲ୍ଟ ପ୍ଲସ୍ ଏଣ୍ଟର ପ୍ରେସ୍ କରାଯାଇଥାଏ। Next, to select all the items in a folder, press? ଗୋଟିଏ ଫୋଲ୍ଡରରେ ସମସ୍ତ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏ। ତ ଗୋଟିଏ ଫୋଲ୍ଡରରେ ସମସ୍ତ ଆଇଟମ୍କୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କରାଯାଇଥାଏ। Next, to delete the selected item permanently, press? Selected ଆଇଟମ୍କୁ permanently delete କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଫ୍ଟ ପ୍ଲସ୍ ଡିଲିଟ୍। ତ ସିଲେକ୍ଟେଡ୍ ଆଇଟମ୍କୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ସିଫ୍ଟ ପ୍ଲସ୍ ଡିଲିଟ୍ ପ୍ରେସ୍ କରାଯାଇଥାଏ। Next, which of the following is related with background area of your screen? ସ୍କ୍ରିନ୍ର background area ସହିତ କ'ଣ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେସ୍କଟପ୍। ତ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଏରିଆ ସହିତ ଡେସ୍କଟପ୍ ସମ୍ବନ୍ଧିତ। Next, display the name of an open window. Open ୱିଣ୍ଡୋର ଡିସପ୍ଲେର name କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଟଲ୍ ବାର୍। ତ ଓପନ୍ ୱିଣ୍ଡୋର ଡିସପ୍ଲେର ନେମ୍ ହେଉଛି title bar. Next, which of the following provides quick access to programs and files? Program ଏବଂ ଫାଇଲ୍କୁ କ୍ୱିକ୍ ଆକ୍ସେସ୍ କିଏ ପ୍ରୋଭାଇଡ଼ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାର୍ଟ ବଟନ୍। ତ ପ୍ରୋଗ୍ରାମ ଏବଂ ଫାଇଲ୍କୁ quick access start button provide କରିଥାଏ। Next, which of the following is not a valid version of Windows operating system? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଗୋଟିଏ ଭ୍ୟାଲିଡ୍ ଭର୍ସନ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଣ୍ଡୋଜ୍ ମାକ୍। ଯେଉଁ ରହିଛି Windows XP Service Pack 2, Windows Vista, Windows 7। ତ ଏଇ ତିନୋଟି ହେଉଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଭ୍ୟାଲିଡ୍ ଭର୍ସନ୍, କିନ୍ତୁ ୱିଣ୍ଡୋଜ୍ ମାକ୍ଟା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଗୋଟିଏ ଭ୍ୟାଲିଡ୍ ଭର୍ସନ୍ ନୁହେଁ। Next, for cut a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କଟ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ପ୍ରେସ୍ କରାଯାଇଥାଏ। Next, to open task manager, press. Task manager open କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏସ୍କେପ୍। ତ ଟାସ୍କ ମ୍ୟାନେଜରକୁ ଓପନ୍ କରିବା ପାଇଁ Control plus Shift plus Escape press କରାଯାଇଥାଏ। Next, to quit the active program, press. Active ପ୍ରୋଗ୍ରାମରୁ ବାହାରି ଯିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ଟ ପ୍ଲସ୍ F4। ତ ଆକ୍ଟିଭ୍ ପ୍ରୋଗ୍ରାମରୁ ବାହାରି ଯିବା ପାଇଁ ଅଲ୍ଟ ପ୍ଲସ୍ F4 press କରାଯାଇଥାଏ। Next, to reverse your last action or command, you would use what feature? Last action କିମ୍ବା କମାଣ୍ଡକୁ ରିଭର୍ସ କରିବା ପାଇଁ କେଉଁ ଫିଚର୍ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଡୁ। ତ ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ରିଭର୍ସ କରିବା ପାଇଁ ଆଣ୍ଡୁ ଫିଚର୍ ୟୁଜ୍ କରାଯାଇଥାଏ। Next, which of the following is not a type of folder view? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଫୋଲ୍ଡର ଭ୍ୟୁର ଟାଇପ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାସ୍କେଡ୍ସ। ଯେଉଁ ରହିଛି ଟାଇଟିଲ୍ସ, ଥମ୍ବନେଲ୍ସ, ଡିଟେଲ୍ସ। ତ ଏ ତିନୋଟି ହେଉଛି ଫୋଲ୍ଡର ଭ୍ୟୁର ଟାଇପ୍, କିନ୍ତୁ କ୍ୟାସ୍କେଡ୍ସ ଫୋଲ୍ଡର ଭ୍ୟୁର ଟାଇପ୍ ନୁହେଁ। Next, all windows have a dash located at the top of the window that displays the program's name. ପ୍ରତ୍ୟେକ ୱିଣ୍ଡୋରେ ଉପରେ କ'ଣ ରହିଛି ଯାହାକି ପ୍ରୋଗ୍ରାମର ନେମ୍ ଡିସପ୍ଲେ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେନୁ ବାର୍। ତ ପ୍ରତ୍ୟେକ ୱିଣ୍ଡୋଜରେ ଉପରେ ମେନୁ ବାର୍ ରହିଛି ଯାହାକି ପ୍ରୋଗ୍ରାମର ନେମ୍ ଡିସପ୍ଲେ କରିଥାଏ। Next, press Windows logo key plus E for open. Windows logo key plus E କୁ ପ୍ରେସ୍ କରିଲେ କ'ଣ ଓପନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇ କମ୍ପ୍ୟୁଟର। ତ ୱିଣ୍ଡୋଜ୍ ଲୋଗୋ କି ପ୍ଲସ୍ ଇ କୁ ପ୍ରେସ୍ କରିଲେ ମାଇ କମ୍ପ୍ୟୁଟର ଓପନ୍ ହେଇଥାଏ। Next, switch between the open items. Open items ମଧ୍ୟରେ ସୁଇଚ୍ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ଟ ପ୍ଲସ୍ ଟ୍ୟାବ୍। ତ ଓପନ୍ ଆଇଟମ୍ସ ମଧ୍ୟରେ ସୁଇଚ୍ କରିବା ପାଇଁ ଅଲ୍ଟ ପ୍ଲସ୍ ଟ୍ୟାବ୍ ପ୍ରେସ୍ କରାଯାଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, to rename the selected file, press. Selected ଫାଇଲ୍କୁ rename କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି F2।
ସିଲେକ୍ଟେଡ୍ ଫାଇଲ୍କୁ ରିନେମ୍ କରିବା ପାଇଁ F2 press କରାଯାଇଥାଏ। Next, for paste a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ ପେଷ୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+V। ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ ପେଷ୍ଟ କରିବା ପାଇଁ Ctrl+V press କରାଯାଇଥାଏ। Next, for copy a file or folder, press. ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କପି କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+C। ତ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ କପି କରିବା ପାଇଁ Ctrl+C press କରାଯାଇଥାଏ। Next, Windows 95 can access which type of partitions? Windows 95 କେଉଁ ପ୍ରକାର ପାର୍ଟିସନକୁ ଆକ୍ସେସ୍ କରିପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ୟାଟ୍। ତ ୱିଣ୍ଡୋଜ୍ 95 ଫ୍ୟାଟ୍ ପାର୍ଟିସନକୁ ଆକ୍ସେସ୍ କରିପାରିବ। Next, which of the following supports 32 bit processor? ନିମ୍ନଲିଖିତ ମଧ୍ୟରୁ କିଏ 32 ବିଟ୍ ପ୍ରୋସେସରକୁ ସପୋର୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି Windows 2000, Windows 7, Windows 8.1, ତ ଏହି ତିନୋଟି ଯାକ 32 ବିଟ୍ ପ୍ରୋସେସରକୁ ସପୋର୍ଟ କରିଥାନ୍ତି। ସେଥିପାଇଁ ଆନ୍ସର୍ ହେଇଯିବ all of the above. Next, which of the following files acts as the loader for Windows? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଫାଇଲ୍ ୱିଣ୍ଡୋଜ୍ ପାଇଁ ଲୋଡର ଭାବେ ଆକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି win.com। win.com Windows ପାଇଁ ଲୋଡର ଭାବେ ଆକ୍ଟ ହେଇଥାଏ। Next, which Windows 95 core operating system file is written in full 32 bit code? କେଉଁ Windows 95 core operating system file full 32 bit କୋଡ଼୍ରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କେର୍ନେଲ୍। ତ kernel Windows 95 core operating system file full 32 bit କୋଡ଼୍ରେ ଲେଖା ହେଇଛି। Next, which application we will use to make program more portable? ପ୍ରୋଗ୍ରାମକୁ ଅଧିକ ପୋର୍ଟେବଲ୍ କରିବା ପାଇଁ କେଉଁ ଆପ୍ଲିକେସନକୁ ୟୁଜ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଣ୍ଡୋଜ୍ API। ତ ପ୍ରୋଗ୍ରାମକୁ ଅଧିକ ପୋର୍ଟେବଲ୍ କରିବା ପାଇଁ ୱିଣ୍ଡୋଜ୍ API application use କରାଯାଇପାରିବ। Next, various applications and documents are represented on the Windows desktop by. ବିଭିନ୍ନ ଆପ୍ଲିକେସନ୍ ଏବଂ ଡକୁମେଣ୍ଟ ୱିଣ୍ଡୋଜ୍ ଡେସ୍କଟପ୍ରେ କାହା ଦ୍ୱାରା ରିପ୍ରେଜେଣ୍ଟ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇକନ୍ସ। ତ ବିଭିନ୍ନ ଆପ୍ଲିକେସନ୍ ଏବଂ ଡକୁମେଣ୍ଟ ୱିଣ୍ଡୋଜ୍ ଡେସ୍କଟପ୍ରେ ଆଇକନ୍ ଦ୍ୱାରା ରିପ୍ରେଜେଣ୍ଟ ହୋଇପାରିବ। Next, a small arrow or blinking symbol on desktop is called a. ଡେସ୍କଟପ୍ରେ ଗୋଟିଏ ଛୋଟ ଏରୋ କିମ୍ବା ବ୍ଲିଙ୍କିଂ ସିମ୍ବଲକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ସର। ତ ଡେସ୍କଟପ୍ରେ ଗୋଟିଏ ଛୋଟ ଏରୋ କିମ୍ବା ବ୍ଲିଙ୍କିଂ ସିମ୍ବଲକୁ କର୍ସର କୁହାଯାଏ। Next, help menu is available at which button? କେଉଁ ବଟନରେ ହେଲ୍ପ ମେନୁ ଆଭେଲେବଲ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାର୍ଟ। ତ ଷ୍ଟାର୍ଟ ବଟନରେ ହେଲ୍ପ ମେନୁ ଆଭେଲେବଲ୍ ରହିଥାଏ। Next, the dash allows you to access objects and start programs. Objects ଏବଂ ଷ୍ଟାର୍ଟ ପ୍ରୋଗ୍ରାମକୁ ଆକ୍ସେସ୍ କରିବା ପାଇଁ କିଏ ଆଲାଉ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାର୍ଟ ମେନୁ। ଅବଜେକ୍ଟ ଏବଂ ଷ୍ଟାର୍ଟ ପ୍ରୋଗ୍ରାମକୁ ଆକ୍ସେସ୍ କରିବା ପାଇଁ ଷ୍ଟାର୍ଟ ମେନୁ ଆଲାଉ କରିଥାଏ। Next, date and time available on the desktop at. ଡେସ୍କଟପ୍ରେ କେଉଁଠାରେ ଡେଟ୍ ଏବଂ ଟାଇମ୍ ଆଭେଲେବଲ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାସ୍କ ବାର୍। ଡେସ୍କଟପ୍ରେ ଟାସ୍କ ବାର୍ ଠାରେ ଡେଟ୍ ଏବଂ ଟାଇମ୍ ଆଭେଲେବଲ୍ ରହିଥାଏ। Next, by default the task bar is located dash on Windows screen. By default Windows ସ୍କ୍ରିନ୍ରେ task ବାର୍ଟା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି at the bottom of the screen. ତ ବାଇ ଡିଫଲ୍ଟ ୱିଣ୍ଡୋଜ୍ ସ୍କ୍ରିନ୍ରେ ଟାସ୍କ ବାର୍ଟା କେଉଁଠାରେ ଅବସ୍ଥିତ?
ନା ସ୍କ୍ରିନ୍ର ବଟମ୍ରେ ଅବସ୍ଥିତ। Next, where the shutdown option is found or present? Shutdown option କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି start menu. Shutdown option start ମେନୁଠାରେ ମିଳିଥାଏ। Next, start button is used or select to open. Start button କାହାକୁ ଓପନ୍ କରିବା ପାଇଁ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି start menu. Start button start ମେନୁକୁ open କରିବା ପାଇଁ ୟୁଜ୍ ହୋଇଥାଏ। Next, notification area is a feature of dash bar. କେଉଁ ବାର୍ର ଫିଚର୍ ହେଉଛି ନୋଟିଫିକେସନ୍ ଏରିଆ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାସ୍କ। ଟାସ୍କ ବାର୍ର ଫିଚର୍ ହେଉଛି notification area. Next, easy to use means. Easy to use ମାନେ କ'ଣ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।